व्यापार मेरा काम। जो भी हमरे का धंधा में भगा लिया, वो उसे भेजूंगा कब्रिस्तान।
ତମ ସହିତ ମୋର କି ସମ୍ପର୍କ? ତମ ସହିତ ମୋର କି ସମ୍ପର୍କ? ମୋର ତମ ବାପାଙ୍କ ସହିତ ସମ୍ପର୍କ। ଆଉ ଗୋଟେ ନିପିଣ୍ଡ କଥା। ନମସ୍କାର, ଜୟ ଜଗନ୍ନାଥ। ରାଧା ଗୋବିନ୍ଦ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାର ଯାତ୍ରା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଏବଂ ଭୂମିଷ୍ଠ ପ୍ରଣାମ। ଯାତ୍ରା ଜୀବନକୁ ଆଜ୍ଞା ତ ମୁଁ ପ୍ରଥମେ ଆସିଥିଲି ଡ୍ୟାନ୍ସ ପିଲା ହିସାବରେ। ପ୍ରଥମେ ଡ୍ୟାନ୍ସ ଜୀବନ ଆରମ୍ଭ କରିଥିଲି ଡ୍ୟାନ୍ସରୁ। ଆମର 6 ବର୍ଷ ଡ୍ୟାନ୍ସ କଲା ପରେ ଆସିକିରି ପହଞ୍ଚିଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯିଏକି ଆମର ପ୍ରଯୋଜକ ଅଛନ୍ତି ସଞ୍ଜୟ କୁମାର ସାହୁ ଏବଂ ମୁଖ୍ୟ ପରିଚାଳକ ମଧୁସୂଦନ ପ୍ରଧାନ। ଏ ଦୁଇ ଜଣ ମୋତେ ବହୁତ ଚାନ୍ସ ଦେଇଛନ୍ତି ଆଗକୁ ଯିବା ପାଇଁ। ତାଙ୍କ ଆଶୀର୍ବାଦରେ ମୁଁ ଆଗକୁ ଯାଇଛି, ଦର୍ଶକ ଦେବତାମାନଙ୍କ ଆଶୀର୍ବାଦରେ ମୁଁ ଆଗକୁ ଯାଇଛି। ଏତିକି ମୋର ବହୁତ ଖୁସିରେ ଅଛି।
साला କେତେ କଥା माथा रखी समुद्र पार करके बांग्लादेश से यहाँ आया, झूठा आधार कार्ड बनाया, नेता मंत्री पुलिस को घूस दिया, गांजा अफीम चरस लड़कियों का धंधा किया, लाख लाख रुपए कमाया। वो साला हमरे का धंधा में पंगा लिया, ठोक दूंगा, आज तेरे को जरूर ठोक दूंगा।
इतना बड़ा सपना मत देख बबुआ, राजा को मारना आसान नहीं, नामुमकिन है।
ओ तू?
हाँ, मैं बब्बू बिहारी। अच्छा नहीं लगता मुझे मारा मारी। तुम यार हो, ଦୁଶ୍ମନୀ କଲେ ନୁହେଁ କାହାରି।
देखो तुम दोनों, तुम्हारे का साथ हमें का कोई दुश्मन नहीं। तुम तुम्हारे का धंधा करो, हमरे का कोई टेंशन नहीं। लेकिन हमरे का धंधा में तुम पर माथा मत पुराना, क्योंकि हम सच्चा मुसलमान हैं।
ତ ସଚ୍ଚା ମୁସଲମାନ ହେଲେ ଏ ରାଜାଟା ପକ୍କା ସନାତନୀ।
ମୋର ରାଜାଚାର୍ଯ୍ୟରେ ଗୋଟେ ରହିଛି, ଗୋଟେ ଗୁଡୁ ଇସଲାମ ଗୋଟେ ରହିଛି ଗ୍ୟାଙ୍ଗଷ୍ଟର ଚରିତ୍ର। ଆଉ ଗୋଟେ ରହିଛି ତୋ ପ୍ରେମ ଲାଗେ ନୂଆ ନୂଆ, ଯିଏକି ଆମର ଥିଲେ ପୂର୍ବତନ କଳାକାର ବୁଦ୍ଧିଆନା, ସିଏ ତାଙ୍କର ଅକାଳ ବିୟୋଗ ପରେ, ସିଏ ଚାଲିଯିବା ପରେ ତାଙ୍କ ଜାଗାରେ ପକ୍ଷରେ ମୁଁ ପାଠ କରୁଛି। ଆଉ ଗୋଟେ ହେଉଛି ଆମର ହସର ତମେ ନା ଲୁହର ତମେ। ମୁଁ ତିନି ଖଣ୍ଡ ନାଟକରେ ଆଜ୍ଞା ଅଭିନୟ କରୁଛି। ମୋର ଆଜିକା ଯେଉଁ ନାଟକ ଚାଲିଛି ରାଜଧାନୀର ରାଜାଚାର୍ଯ୍ୟ, ଏଥିରେ ଗୋଟେ ମୋର ଗ୍ୟାଙ୍ଗଷ୍ଟରର ଚରିତ୍ର ଅଛି। ଗୁଡୁ ଗୁଡୁ ଇସଲାମ, रोहिंग्या मुसलमान, हिंदू धर्म का विरोधी हूँ, गाय व्यापार मेरा काम, जो भी हमरे का धंधा में पंगा लिया उसे पहुंचाऊंगा कब्रिस्तान।
अब तो क्या बोला था? बंदूक मिला, गोली मिला। अब तक बंदूक भी मिला, गोली भी मिला। मरोगे तुम दोनों, जरूर मरोगे साले, क्योंकि हम गुड्डू इस्लाम, बांग्लादेश आया रोहिंग्या मुसलमान, हिंदू धर्म का विरोधी हो, गाय व्यापार मेरा काम, जो भी हमारे का धंधा में भगा लिया, वो उसे भेजूंगा कब्रिस्तान। मरोगे तुम दोनों, जरूर मरोगे साले।
ତୋ ପ୍ରେମ ଲାଗେ ନୂଆ ନୂଆ ବୁଦ୍ଧିଆନଙ୍କ ଜାଗାରେ ଯେଉଁ ଅଭିନୟ କରୁଛି, ମୋର ଗୋଟେ ସେଥିରେ ଗୋଟେ ସଂଳାପ ଅଛି। ମୁଁ ହେଉଛି ସମାଜ, ସବୁବେଳେ ପାଇଁ ସତ କହେ ଆଉ ସତ ଲେଖେ। ମୋତେ ଗୋଟେ ନିପେନ୍ ଟଙ୍କା ଦିଅନ୍ତୁ, ମୁଁ ସବୁବେଳେ ପାଇଁ ସତ କହେ ଆଉ ସତ ଲେଖେ। ଗୋଟେ ନିପେନ୍ ଟଙ୍କା ଦେଲେ ମୁଁ ବି ସତ କଥା କହିଦେବି।
ବଙ୍ଗଳା ବାହାରକୁ
ଏ ବଙ୍ଗଳା ବାହାରକୁ ଗଲା କେମିତି?
ଗଲା କେମିତି?
ସେଇ କଥାଟା ତୁ କହୁନୁ।
ଆଉ ମୁଁ ବା ସେଇ କଥା କହୁଛି।
କଣ ସେଇ କଥା କହୁଛୁ?
ସମ୍ପର୍କ ଦାସ ଏ ବଙ୍ଗଳା ବାହାରକୁ ଗଲା କେମିତି? ଏକଦା ଝିପି ଝିପି ବର୍ଷା, ମୋ ବାବୁଙ୍କ ବଗିଚାରେ କାମ କରୁଥାଏ। ଆପଣ ଆପଣଙ୍କ ପୁଅ ରାହୁଲ ବାବୁକୁ ଧରି ଆମ ବାବୁଙ୍କ ପାଖରେ ଆସି ପହଞ୍ଚିଲେ। ଏ ଯୋଉ ଛିନା ମଇଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଆମ ବାବୁ ତ ବାବୁ, ମତେ ଦେଖି ଭାରି ଜୋର ଦୁଃଖ ଲାଗିଲା। ଆମ ବାବୁଙ୍କ ମନେ ଦୟା ହେଲା, ସେ ତାଙ୍କ କମ୍ପାନୀରେ ତମକୁ ଗୋଟେ ଚାକିରି ଦେଇଦେଲେ।
ମୁଁ ତୋତେ ଇତିହାସ କଥା ପଚାରୁନି।
ଆଉ ମୁଁ କଣ ଭୂଗୋଳ କହୁଛି? ମୁଁ ବା ସମ୍ପର୍କ ଦାସ କଥା କହୁଛି।
କଣ ଏଇଟା ସମ୍ପର୍କ ଦାସ କଥା?
ଆଉ ଏଇଟା କାହା କଥା?
ଆରେ ସମ୍ପର୍କ, ସମ୍ପର୍କ।
ସମ୍ପର୍କ?
ଓ।
ତମ ସହିତ ମୋର କି ସମ୍ପର୍କ? ତମ ସହିତ ମୋର କି ସମ୍ପର୍କ? ମୋର ତମ ବାପାଙ୍କ ସହିତ ସମ୍ପର୍କ। ସମ୍ପର୍କ ଦାସ ଏ ବଙ୍ଗଳା ବାହାରକୁ ଗଲା କେମିତି? ଟିକେ ମାରିଦେ।
ଆରେ ଭାଇ, ତୁ ଟୋଟାଲି ଏକାଥରେ ନେଇ ଯାଉନୁ।
ମୁଁ କଣ ପାଗଳ ନା କଣ? ଟୋଟାଲ ନେଇକି ଏଠି ଶୋଇବି? ଏ ଟିକେ ଟିକେ ନଉଥିବି, ଟିକେ ଟିକେ କହୁଥିବି। ହଁ, କଣ କହୁଥିଲେ?
ଆରେ ଭାଇ, ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
ଆରେ ଭାଇ, ସମ୍ପର୍କ ଦାସ ବଙ୍ଗଳା ବାହାରକୁ ଗଲା କେମିତି?
ଆବେ ସେଇ କଥାଟା କହୁନୁ।
ଆଉ ମୁଁ ବା ସେଇ କଥା କହୁଛି।
ଏ ରାହୁଲ, ମାଡ ଅଛି।
ଆଉ ମାଡ କଣ, ମୁଁ କଣ ଚୋରି କରିଛି ନା କଣ? ମୁଁ ବା ସମ୍ପର୍କ ଦାସ କଥା କହୁଛି।
କହୁନୁ ସେଇ କଥାଟା।
ହଁ, ଏକଥା ଝିପି ଝିପି ବର୍ଷା।
ଏ, ପୁଣି ବର୍ଷା।
ବିଜୁଳି ନଥାଏ, ଖାଲି ଘଡ଼ଘଡ଼ି। ଆମ ବାବୁ ମିତାଲି ମ୍ୟାଡମକୁ ମୋ ପାଖରେ ଛାଡ଼ି ଦେଇ ହାପି ବାବୁଙ୍କ ବାପାକୁ ସାଙ୍ଗରେ ଧରି ତୀର୍ଥ କରିବାକୁ ଚାଲିଗଲେ। ଆପଣ ବଡ ଲୋକ ହବା ଆଶାରେ ଆମ ବାବୁଙ୍କ ଗାଡ଼ିରେ ଗୋଟେ ବମ୍ ବ୍ଲାଷ୍ଟ କରିଦେଲେ।
ଆବେ ଏ, ମଦ ନିଶାରେ କଣ ଇଆଡୁ ସିଆଡୁ?
କଣ ମଦ ହିସାବରେ କହୁଛି? ଆଉ ଗୋଟେ ନିପେନ୍ ଟଙ୍କା ଦଉନାହାନ୍ତି। ଆଠାରୁ ଆଉ ସାଂଘାତିକ ସତ କହିବି।
ଏ ଶଳା।
ପରିବାରର ବାପା, ମା, ମୋ ସାନ ଭାଇ, ଏ ହେଉଛନ୍ତି ଆମର ତିନି ଜଣ ପରିବାର। ଯାତ୍ରା ଜୀବନ ମୁଁ ଆରମ୍ଭ କରିଛି ଶାରଦା ଗଣନାଟ୍ୟ। ତାପରେ ପରେ ଆରମ୍ଭ କରିଥିଲି ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର ଅପେରା, ଯେଉଁଠିକି ଆଜିକା ଡେଟ୍ରେ ଯୁଧିଷ୍ଠିର ସାହୁ ଅଛନ୍ତି ଅଷ୍ଟଶମ୍ଭୁର ମ୍ୟାନେଜର, ସେ ମୋତେ ନେଇଥିଲେ। ତାଙ୍କ ପରିଚାଳନାରେ ମୁଁ ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର ଅପେରାରେ କାମ କରିବା ପ୍ରଥମେ ଷ୍ଟାର୍ଟ କରିଥିଲି।
ତାପରେ ପରେ କୋଉଠି କୋଉଠି ଗଲେ?
ତାପରେ ପରେ ଯାଇଥିଲି ଚିନ୍ମୟୀ ଗଣନାଟ୍ୟ, ତାପରେ ସାବିତ୍ରୀ ଗଣନାଟ୍ୟ, ତାପରେ ଆସିଥିଲି ଧଉଳି ଗଣନାଟ୍ୟ, ତାପରେ ପରେ ଆସିଲି କଳିଙ୍ଗ ଗଣନାଟ୍ୟ। କଳିଙ୍ଗ ଗଣନାଟ୍ୟ 5 ବର୍ଷ ହେଇଗଲା ଆଜ୍ଞା। ଆଗକୁ ଚିନ୍ତା ତ ଆଜ୍ଞା ଅନେକ ଅଛି, ତଥାପି ସେ ଭଗବାନଙ୍କ ଉପରେ, ଭଗବାନଙ୍କ ଆଶୀର୍ବାଦ ଉପରେ କଥା। ଅନେକ ଚିନ୍ତାଧାରା ତ ଅନେକ ଅଛି, ଚିନ୍ତାଧାରା କରିକି ଆସିଛି। ପ୍ରଥମେ ମୁଁ ଗୋଟେ କଳାକାର ହେବା ପାଇଁ ପ୍ରଥମେ ଗୋଟେ ଆର୍ଟିଷ୍ଟ ହେବି। ଡ୍ୟାନ୍ସ ପିଲାରୁ ଆରମ୍ଭ କରିଛି ଜୀବନ, ଯାତ୍ରା ଜୀବନ। ଗୋଟେ ଆର୍ଟିଷ୍ଟ ହେବା ପାଇଁ ଚିନ୍ତାଧାରା ନେଇକି ଆସିଛି। ଦେଖାଯାଉ, ସେ ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ଦେବତାଙ୍କ ଆଶୀର୍ବାଦ।
मैं क्या पागल हो गया साला? हाँ, मैं क्या पागल हो गया साला? साला ଟ୍ରିଗର ଥିଲେ ମାଥା ଏପଟ ସେପଟ କରି ଯିବା ପାଇଁ ଏକ ସେକେଣ୍ଡ ବି ଲାଗିବନି। अबे बाबू बिहारी, बंदूक नीचे रख।
रुक।
बंदूक नीचे रख।
अबे रुक।
अबे बंदूक नीचे रख।
रुक चल।
चल चल साला। हाँ, और तो क्या बोला था रे? हमने का राम नाम सत्य है करेगा। अबे हट बे साला। अब तो क्या बोला था? बंदूक मेलो गोली मेला। अब तक बंदूक भी मेला, गोली भी मेला। मरोगे तुम दोनों, चलो मरोगे साले।
26-27 ଯାତ୍ରା ଆଜ୍ଞା ମୋର ତ ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ତଥାପି ଖୁବ୍ ଶୀଘ୍ର ମୁଁ ଜଣେଇବି ଆପଣ ଦର୍ଶକ ଦେବତାମାନଙ୍କୁ, ଖୁବ୍ ଶୀଘ୍ର ଜଣେଇବି କେଉଁ ଅନୁଷ୍ଠାନ ଯାଉଛି, ଖୁବ୍ ଶୀଘ୍ର ଜଣେଇବି।
ତେଣୁ ଏଇ ବର୍ଷ ଯେଉଁ ନାଟକ ରହିଛି, ନାଟକକୁ ନେଇ ଆଉ କ'ଣ କ'ଣ ଚରିତ୍ର ରହିଛି ଏବଂ କ'ଣ କେମିତି ଆଶାବାଦୀ ଅଛି?
ନା, କିନ୍ତୁ ଏ ବର୍ଷ ଯେଉଁ ଆମର ଯେଉଁ 25-26 ଯାତ୍ରା ସିଜନ୍ ଯେଉଁ ଚାଲିଛି, ଏ ଯାତ୍ରା ସିଜନ୍ ମୋତେ ରାଜଧନ ରାଜାଚାର୍ଯ୍ୟ ପରିଚୟ ଦେଇଛି, ଯେଉଁଟାକି ମୋର ଚରିତ୍ର ମିଳିଛି ଗୁଡୁ ଇସଲାମ। ସେ ଚରିତ୍ର ମୋତେ ବହୁତ ଦେଇଛି, ପରିଚୟ ଦେଇଛି।
ଦର୍ଶକ ପାଇଁ କ'ଣ ରହିବ?
ଦର୍ଶକ ଦେବତାମାନଙ୍କ ପାଇଁ ତ ମୋର ଏତିକି ଅନୁରୋଧ, ଦର୍ଶକ ଦେବତାମାନଙ୍କ ଆଶୀର୍ବାଦ ଆମ ପାଇଁ କରତାଳି, ତାଙ୍କ କରତାଳି ଆମ ପାଇଁ କରତାଳି, ତାଙ୍କ ଗାଳି ବି ଆମ ପାଇଁ ଗାଳି। ଦର୍ଶକ ଦେବତା ଯେଉଁଟା ଚାହିଁବେ, କରତାଳି ଚାହିଁଲେ ଆମ ପାଇଁ ସେଇଟା ଆଶୀର୍ବାଦ, ଗାଳି ଦେଲେ ବି ସେଇଟା ବି ଆମ ପାଇଁ ଆଶୀର୍ବାଦ। ଅଗଣିତ ଦର୍ଶକ ଦେବତାମାନଙ୍କୁ ମୋର ନମସ୍କାର ରହିଲି, ଜୟ ଜଗନ୍ନାଥ।
ସତ କଥା କହିବୁ ଶଳା, ତୋତେ ଆଜି। ଓ ବାବୁ।
ମୁଁ ଆପଣଙ୍କ ନମକ ଖାଉଛି, ଆପଣ ମାଡ଼ ଗାଳି ସବୁ ସହୁଛି, ହେଲେ ମୋ ଭିଣେଇ ଭାଇକି କିଛି କହିଲେ ଯୋଉ ହାତରେ ରୋଷେଇ କରିକି ଖାଇବାକୁ ଦଉଛି, ସେଇ ହାତରେ ବାବୁ ପଡ଼ିଆ ଛଡେଇ ଦେବି।
ରୋଷେଇ କଲା ଖଡ଼ିକା ଦ୍ୱାରା ହାତ ମାରିକି ଫଟେଇ।
ଅନେଇକି କଣ ଯାଉନୁ କାହିଁକି? ଚାଲ।
ଟେକି ଯା। ହଁ, ଯିବାକୁ ଆସିଛୁ, ଆଗ ବସିବାକୁ ଆସିଛୁ। ତମ ତାଠି ଚେୟାର ଫେୟାର କିଛି ନା, ଆଗ ତଳେ ବସିବ।
ଭିଆଇପି ଟା ତ ଚେୟାର।
ମୋ ଭଳିଆ ଲୋକ ତଳେ ବସିବ, କିନ୍ତୁ ଯିବା ପୂର୍ବରୁ ଗୋଟେ ସାଂଘାତିକ ସତ କହିଯାଉଛି ରୁଦ୍ରାକ୍ଷ ମାନ ସିଂ।
କଣ ସତ କହିବୁ, କଣ ସତ?
ଭୀମଙ୍କର ଗଛଟା ଯେତେ ଶୀଘ୍ର ପଡେ ସେତେ ଶୀଘ୍ର ଛିଣ୍ଡେ। ଆପଣଙ୍କର ଛିଣ୍ଡିବା ସମୟ ଆସିଗଲା ରୁଦ୍ରାକ୍ଷ ମାନ ସିଂ, ଆପଣ ଖୁବ ଶୀଘ୍ର ଛିଣ୍ଡିବେ।
ଏ, ସମାଜ।
ଆପଣ ଖୁବ ଶୀଘ୍ର ଛିଣ୍ଡିବେ ରୁଦ୍ରାକ୍ଷ ମାନ ସିଂ, ଆପଣ ଖୁବ ଶୀଘ୍ର ଛିଣ୍ଡିବେ।
ବୋଲେ ବୁଝି ପଳା।
ଆଉ ଗୋଟେ ନିବିଡ଼ କଥା।
ହୁସିଆର।